ଦରକାର ସ୍ତ୍ରୀ।
ଠିକ କହିଛୁ। ଏ କୁନି ଚାନ୍ଦଟା ଦେଖିବାକୁ ଭାରି ଭଲ ଲାଗେ। ସେ ଚାନ୍ଦଟା ଆକାଶରେ ଉଇଁଲେ ଏ ପୃଥିବୀଟା ଆଲୋକିତ ହୁଏ, ପୋଖରୀରେ କଇଁ ଫୁଟେ ଆଉ ସମସ୍ତଙ୍କ ମନ ଉତ୍ଫୁଲ୍ଲିତ ହୋଇଯାଏ।
ଗୌର।
ହେଲେ ଏ କୁନି ଚାନ୍ଦଟା, ଏ କୁନି ଚାନ୍ଦଟା ପରା ଗୋଟେ ରାତିକ ପାଇଁ। ଏଇ ଯେମିତି ମୋ ନମିତା, ଏଇ ଯେମିତି ମୋ ନମିତା, ସେ ମୋ ଜୀବନର ଅଧା ନୁହଁ, ସେ ମୋ ଜୀବନ।
ଗୌର।
ଏବେ ଖାଲି ମୁଁ ଗୋଟାଏ କଥା ଭାବୁଛି, କେମିତି ଯାଇ ତାକୁ ବଞ୍ଚେଇବି।
ଏ ଗୌର, ଆରେ ତତେ ପରା କହିଥିଲି ଆଜି ନମିତା ଭାଉଜଙ୍କ ଜନ୍ମଦିନ। ଆଉ ତାଙ୍କ ଜନ୍ମଦିନରେ ଜମା ମନ ଦୁଃଖ ନାହିଁ। ଆରେ 4 ବର୍ଷ ହେଲା ଭାଉଜଙ୍କ ଜନ୍ମଦିନକୁ ଆମେ ଧୁମଧାମରେ ପାଳନ କରିଛେ। ଆଜି ହସିବୁ ତୁ, ଦିଲ ଖୋଲିକି ହସିବୁ।
ନାଇଁ, ସେଇଥିପାଇଁ ପରା ଭଗବାନ ହସରେ ଫୁଲ ଦେଇନାହାନ୍ତି।
ଗୌର।
ଏ ଦେଖିଲୁନି କେମିତି ରାଗୁଥିଲା, ଅଭିମାନ କରୁଥିଲା। ଆରେ ଆଉ କେଇଟା ଦିନ ପରେ ସେ ଗୋଟେ ବିଛଣାରେ ଶୋଇଥିବ, ଆଖି ବନ୍ଦ ଅଛି କି ଖୋଲା ଅଛି କିଛି ବୁଝା ପଡୁନଥିବ। ଆଉ ତୁ ଜାଣିଛୁ, ଏଇ ନମିତାର ଲମ୍ବା ବେଣୀ ଦେଖି ମୋ ଭଲ ପାଇବା ଆରମ୍ଭ ହେଇଥିଲା। ଆଉ କେଇଟା ଦିନ ପରେ ତା କେଶ ସବୁ ଉପୁଡି ଯିବ।
ଗୌର।
ଯୋଉ ପାଟିରୁ ବାଟୁଳି ମାରିଲା ଭଳିଆ କଥା ବାହାରୁଥିଲା, ସେଇ ପାଟି ଆଁ କଲେ ରକ୍ତ ବାହାରିବ।
କାହିଁକି ଭାଇ, ମୋ ଭାଉଜର କଣ ହେଇଛି? କହ ଭାଇ, ମୋ ଭାଉଜର କଣ ହେଇଛି କହ।
କହ ଗୌର, ଭାଉଜଙ୍କର କଣ ହେଇଛି? କହ ଗୌର, କହ, ଭାଉଜଙ୍କର କଣ ହେଇଛି?
କହ ଭାଇ।
Blood cancer.
ମିଛ କହୁଛୁ ନା ଭାଇ?
ତୋ କଥା ସତ ହେଇଯାନ୍ତାନି କି? ଏଇ ଡାକ୍ତରଙ୍କ ରିପୋର୍ଟ, ଡାକ୍ତରଙ୍କ କଥା ସବୁ ମିଛ ହେଇଯାନ୍ତାନି କି? ମୋ ନମିତାଟା ମତେ ଛାଡି ନ ଯାଆନ୍ତା କି?
ତାମାନେ ଭାଉଜକୁ ଜ୍ୱର ଛାଡୁନି, ତାକୁ ରାତି ସାରା ନିଦ ବି ହଉନି, ଭୋକ ବି ହଉନି ତାଙ୍କୁ। ତାମାନେ ଏସବୁ କଣ?
କପାଳ ଲିଖନ।
କାହିଁକି ଭାଇ, କାହିଁକି ଆମ ଭାଗ୍ୟରେ ଏତେ ଦୁଃଖ ଦେଲେ ଭଗବାନ? କି ଦୋଷ କରିଥିଲେ ଆମେ?
ଦୋଷ ଆମର ନୁହେଁ ଲୋ ଭଉଣୀ, ଦୋଷ ଆମ ଭାଗ୍ୟର। ମତେ ଲାଗୁଛି ଏଇ ଉପର ବାଲାଟା ଯେତେବେଳେ ଆମ ଭାଗ୍ୟ ଲେଖିଲା, ତା କଲମରୁ ସ୍ୟାହି ସରି ଯାଇଥିଲା। ଯୋଉ ପଟଟା ଆମକୁ ଦେଖାଯାଉଛି ସେଇଟା ଆମ ପାଇଁ ସୁଖ, ଆଉ ଯୋଉଟା ଦେଖାଯାଉନି ସେଇଟା ଆମ ପାଇଁ ଦୁଃଖ।
ତୁ ଠିକ କହିଛୁ ଭାଇ। ପିଲାଟି ଦିନରୁ ଆମକୁ ଆମ ବାପା ମା ଛାଡି ଚାଲିଗଲେ। ସେଇ ଦାଦା ଯାହାକୁ ଆମେ ବାପା ବୋଲି ଡାକୁଥିଲୁ, ପର ଘରେ କାମ କରି ଆମକୁ ବଡ କଲେ। ଗାଡି ଧକ୍କାରେ ତାଙ୍କ ପୁଅ ତାକୁ ପର କରି ଚାଲିଗଲା। ଆଉ ତାପରେ ସେ ହୋଟେଲ ଅଇଁଠା ପତ୍ର ଗୋଟେଇ ଆମକୁ ପାଠ ପଢେଇଲେ।
ଏ ଗୌର, ଆରେ ଭାଉଜ ଆସିଥିଲେ ତମ ଘରକୁ ହସ ଫୁଟେଇ ଦବା ପାଇଁ, ଆଉ ଭାଉଜ ଆସିଲେନି ଯେ ଘରଟା ସାରା ହସର ଫୁଲରେ ଫୁଟି ଗଲା।
ଗଛ ରାସ୍ତାର ଦୁଇ ପଟେ ଠିଆ ହେଇ ସୁଲୁସୁଲିଆ ପବନରେ ନାଚୁଛି। କୋଇଲିରେ କୁ କୁ ତାଳରେ ତାଳ ଦେଇ ଗୀତ ଗାଇବା ଆରମ୍ଭ କରିଛି। ଫୁଲର ମହକରେ ସେ ମତୁଆଲା ହଉଛି। ହେଲେ ସେ ଜାଣିନି, ହେଲେ ସେ ଜାଣିନି ତାର ଦିପଟ ରାସ୍ତା ଚଉଡ଼ା ହବାରେ ଲାଗିଛି।
ଏ ଗୌର, ସବୁ
ତାର କିଛି ଦୂରରେ ତାର ମୃତ୍ୟୁର ବୁଲଡୋଜରଟା ମାଟି ଖୋଳିବାରେ ବ୍ୟସ୍ତ ଅଛି।
ଏ ଗୌର, ସବୁ ସେଇ ସମୟକୁ ଅପେକ୍ଷା କରିବା ଦରକାର।
ଏ ଭାଇ, ସମୟ ବାଟରେ ଆମର ତାଲା ପଡି ଯାଇଛି। ଆମ ଜୀବନଟା ସାରା ଖାଲି ଦୁଃଖ ଲେଖା ହେଇଛି ଭାଇ।
ଏଇ ଦେଖୁନୁ, ସୁଖ ଶତ୍ରୁ ସାଜି କେମିତି ମୁହଁ ଫେରେଇ ଦେଇଛି।
ଦୁଃଖଟା ଏମିତି ବନ୍ଧୁ ବାନ୍ଧିଛି ଯେ ଜମା ପାଖରୁ ଯିବାରୁ ସେ ନା ହିଁ ଧରୁନି। ଜୀବନର ସବୁ କିଛି ହେଇସାରିଲା ପରେ ତା ମନ ଶାନ୍ତି ହେଲାନି। ଶେଷରେ ଏଇ ନମିତାଟାକୁ ଦକ୍ଷିଣା ଭାବରେ ନବାକୁ, ଏଇ ନମିତାକୁ ଦକ୍ଷିଣା ଭାବରେ ନବାକୁ ମୋଠୁ ସେ ବସିଛି। ଏବଂ ଆରେ
କଣ ହେଇଛି? ତମେ ଆଜି ଖାଇବନି କି? ଏକରେ ପେଟ ପୁରି ଯାଇଛି, ଯୋଉ ପୁରୀ ତରକାରୀ ଡାଲମା ହେଇଛି, ତାକୁ ପୁଣି କିଏ ଖାଇବ? ଆସ ଖାଇବ ଆସ। ଆରେ ତମେମାନେ ମୋ କଥା ଶୁଣି ହସୁଛ କାହିଁକି?
ଭାଉଜ,
ମୁଁ ତ ଖାଇବା କଥା କହିଲି।
ତମେ ମୋ କଥା ଶୁଣ। ଏଇ ସୁଶୀଲ ଭାଇନା ନା ଏମିତି ଗୋଟେ ଅଜବ କଥା କହିଲେ ଯେ ଆମକୁ ହସ ଲାଗିଲା।
ଅଜବ କଥା?
ହଁ, ଅଜବ କଥା।
ଏମିତି କି ଅଜବ କଥା ପଡିଲା ଯେ ତମମାନେ ସମସ୍ତେ ବେଶୀ ହସୁଛ?
ଭାଉଜ, ତମ ବାହାଘର ପୂର୍ବରୁ ଆମ ଗାଁରେ ଡ୍ରାମା ହଉଥିଲା, ଆଉ ସେଇ ଡ୍ରାମାରେ ଗୌର ଭାଇ ବୁଢା କମେଡି ପାର୍ଟ କରୁଥିଲା। ଦେଖୁନ କେମିତି ଚାଲୁଛି, ଲୋକମାନେ ହସି ହସି ଗଡି ଯାଉଥିଲେ।
ନାଇଁ ମ।
ଏ ନା।
ଲୋକମାନେ କାନ୍ଦୁଥିଲେ, ତମେ ଦେଖିପାରିବ।
ଏ ନା, ତାକୁ ବହୁତ ପ୍ରାଇଜ ମିଳିଛି।
ମୁଁ ଯୋଉଟା ଦେଖିଛି, ବହୁତ କାନ୍ଦୁଥିଲେ, ତମେ ଆଖିରେ ଦେଖିପାରିଲ, ତମମାନଙ୍କ ଆଖିରେ ଧୂଳି ପଡିବ।
ତାକୁ ବହୁତ ପ୍ରାଇଜ ମିଳିଛି।
ସତରେ?
ହଁ।
ଆଚ୍ଛା କହିଲ, ସେ ନାଟକର ନାଁଟା କଣ?
ନାଟକର ନା?
ହଁ।
କେତେ କାନ୍ଦିବୁରେ ଗୌ।